ତାହେଲେ ଓଡ଼ିଆ ଅସ୍ମିତା କୁଆଡ଼େ ଗଲା? ଓଡ଼ିଆ ଅସ୍ମିତା ବର୍ତ୍ତମାନ ଚୁଲିକି ଗଲା। ଅର୍ଥାତ୍ ତାଙ୍କ ସରକାର ୟୁପିରେ ଅଛି, ଛତିଶଗଡ଼ରେ ଅଛି, ବିଭିନ୍ନ ଜାଗାରେ ଅଛି। ସେଠିକାର ଭାରତୀୟ ଜନତା ପାର୍ଟି ଲୋକ ଯାହାକୁ ସୁପାରିଶ କରିବେ, ସେମାନେ ଓଡ଼ିଶାରେ ଚାକିରି ଦେବେ ଭାରତୀୟ ଜନତା ପାର୍ଟି ସରକାର। ଭାରତୀୟ ଜନତା ପାର୍ଟି ସରକାର ଚାକିରି ପାଇଁ ଲାଞ୍ଚ କାରବାର କରୁଛନ୍ତି। ଟଙ୍କା ଦିଅ ଚାକିରି ନିଅ, ବର୍ତ୍ତମାନ ସରକାରର ହେଉଛି ସ୍ଲୋଗାନ। ଆଉ ଯେତେବେଳେ ଧରା ପଡ଼ିଯିବେ, ଗୋଟେ ତଦନ୍ତ ବସେଇ ଦେବେ, ତଦନ୍ତର ଫଳାଫଳ ଆସିବ କି ନାହିଁ କାହାକୁ ଜଣା ନାହିଁ। ଏବେ ଯେଉଁ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ରିକ୍ରୁଟମେଣ୍ଟ ହେଉଛି ବା ହେଇଛି, ସେଥିରେ ଯାହା ଦେଖାଯାଇଛି ଯେ ଗେଟ୍ର ସ୍କୋର ବୋର୍ଡ଼କୁ ସେମାନେ ନେଇଛନ୍ତି। ସେଇ ସ୍କୋର ବୋର୍ଡ଼କୁ ସେମାନେ ଯାଞ୍ଚ କରିବାର କୌଣସି ପ୍ରକ୍ରିୟା ରଖିନାହାନ୍ତି। ଅନେକ ପିଲା ଫର୍ଜରୀ କରି ତାଙ୍କର ମାର୍କ ଦେବା ଫଳରେ ସେମାନେ ସିଲେକ୍ଟ ହେଇଛନ୍ତି, ଯାହାର ପ୍ରମାଣ ମଧ୍ୟ ଏଇ ଇଞ୍ଜିନିୟରିଂ ପଢ଼ିଥିବା ଯୁବକ ଯୁବତୀମାନେ ଦେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ଏଥିପାଇଁ ଯତ୍ନବାନ ନ ହୋଇ, ତତ୍ପରତା ପ୍ରକାଶ ନ କରି, ସତ୍ୟାସତ୍ୟ ନ ଦେଖି ଯଦି ଯେଉଁମାନେ ଏଲିଜିବଲ୍ ନୁହନ୍ତି ତାଙ୍କୁ ଅସଦ ଉପାୟରେ ଚାକିରି ଦେବା ଏକ ଗର୍ହିତ ଏବଂ ଅକ୍ଷମଣୀୟ ଅପରାଧ। ଭାରତୀୟ ଜନତା ପାର୍ଟି ସରକାର ଏ ଅପରାଧରେ ଲିପ୍ତ ଅଛନ୍ତି। ଏବଂ ଆଉ ଗୋଟେ କଥା ମୋ ନଜରକୁ ଆସିଲା, ଆଉ ଗୋଟେ କଥା ଆମ ନଜରକୁ ଆସିଲା ଯେ ଓଡ଼ିଶା ବାହାର ପିଲାମାନେ ମଧ୍ୟ ଓଡ଼ିଶାରେ ଏ ଚାକିରି ପାଉଛନ୍ତି। ଏଇଟା ସର୍ବଭାରତୀୟ ଚାକିରି ନୁହଁ, IAS IPS ଚାକିରି ନୁହଁ। ଏଇଟା ଓଡ଼ିଶା ଭିତରେ ଓଡ଼ିଆ ପିଲାମାନେ କିଏ କେଉଁଠି ଇଞ୍ଜିନିୟର ହେବେ, କିଏ କେଉଁଠି ଜେଇ ହେବେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେବେ, କେଉଁଠି କିରାନୀ ହେବେ, କେଉଁଠି ଏସ୍ଓ ହେବେ, ଏସବୁ କଥା ଓଡ଼ିଶା ଭିତରେ ପିଲାମାନେ ପାଇବା କଥା। ଏ ଓଡ଼ିଶା ବାହାର ଛତିଶଗଡ଼, ୟୁପିରୁ ଆଣିଛନ୍ତି। ସେ ଭାବୁଛନ୍ତି ତାଙ୍କ ସରକାର ସେଠି ଚାଲିଛି, ସେଠାକାର ଭାରତୀୟ ଜନତା ପାର୍ଟିର ନେତାମାନେ ଯେଉଁ ସୁପାରିଶ କରିବେ ତାଙ୍କୁ କ'ଣ ଓଡ଼ିଶାରେ ଆଡ଼ଜଷ୍ଟ କରିବେ ଭାରତୀୟ ଜନତା ପାର୍ଟି ସରକାର? ଅର୍ଥାତ୍ ତାଙ୍କ ସରକାର ୟୁପିରେ ଅଛି, ଛତିଶଗଡ଼ରେ ଅଛି, ବିଭିନ୍ନ ଜାଗାରେ ଅଛି। ସେଠିକାର ଭାରତୀୟ ଜନତା ପାର୍ଟି ଲୋକ ଯାହାକୁ ସୁପାରିଶ କରିବେ, ସେମାନେ ଓଡ଼ିଶାରେ ଚାକିରି ଦେବେ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ। ତେଣୁକରି ଏ ସରକାର ତୁରନ୍ତ ଏ ଆଦେଶକୁ ପ୍ରତ୍ୟାହାର କରନ୍ତୁ, ସରକାର ତୁରନ୍ତ ଯାଞ୍ଚ କରନ୍ତୁ, କେବଳ ଓଡ଼ିଆ ପିଲାଙ୍କୁ ଚାକିରି ଦିଅନ୍ତୁ ଏବଂ ଯେଉଁ ସାର୍ଟିଫିକେଟ୍ ଦେଉଛନ୍ତି, ଯେଉଁ ମାର୍କସିଟ୍ ଦେଉଛନ୍ତି, ତାଙ୍କୁ ଇଣ୍ଟରଭ୍ୟୁକୁ ଡାକିବା ପୂର୍ବରୁ ତାକୁ ଯାଞ୍ଚ କରନ୍ତୁ। ଅର୍ଥାତ୍ ମେରିଟ୍ରେ ଥିବା ପିଲାମାନେ ପାଇବେ, ମେରିଟୋରିୟସ୍ ପିଲାମାନେ ଚାକିରି ପାଇବାକୁ ଯୋଗ୍ୟ ବିବେଚିତ ହେବେ। ଏ କଥା ବିଧାନସଭା ଭିତରେ ଉଠିବ, ବିଧାନସଭା ବାହାରେ ଉଠିବ। ଏ ସରକାର ଯେତେ ପର୍ଯ୍ୟନ୍ତ ନ ଚେତିଛନ୍ତି, ଆନ୍ଦୋଳନ ଜାରି ରହିବ।